ଓଡ଼ିଶାଠାରୁ ୫୦୦ କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଅଛନ୍ତି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରତିଦିନ ମନିଟର କରାଯାଉଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ଏ ମୁଥୁକୁମାର।
ଆମର ଆଗ୍ରିକଲଚର, ଫାୟାର ଡିପାର୍ଟମେଣ୍ଟ ସମସ୍ତ କେତେ ସ୍ପ୍ରେୟର ଦରକାର, ପ୍ଲାଣ୍ଟ ପ୍ରୋଟେକ୍ସନ କେମିକାଲ ଦରକାର, ସବୁ ରେଡି ରହିକି ଏମାନେ ପ୍ରିପାରେଟରୀ କରିକି ରଖୁଛନ୍ତି। ୱିଥ୍ ଅଲସୋ ବହୁତ ଅଲରେଡ଼ି ଜିଲ୍ଲାରେ ଅଲସୋ କଲେକ୍ଟର ପାଖରେ ମିଟିଂ କରିକି ସବୁ ରେଡ଼ିରେ ଅଛନ୍ତି। ଯେ ଆସିବାର ଅଛି ଆମର ମୋର ଦେନ୍ ୫୦୦ କିଲୋମିଟର ଅଛି ଓଡ଼ିଶା ଉପରୁ, 400।
ଓଡ଼ିଶାରୁ 500 kilometre, କିନ୍ତୁ ଛତିଶଗଡ଼ ଏଣ୍ଟ୍ରି ଅଛନ୍ତି।
ନାଇଁ, ଛତିଶଗଡ଼ ଜଙ୍ଗଲ ଭିତରେ ଅଛି। ଇଏ ଅଛି ମଧ୍ୟପ୍ରଦେଶ, ଛତିଶଗଡ଼ ଏ ବର୍ଡରରେ ଅଛି।